ଗୋଟେ ବ୍ଲଗକୁ ବିକାଶ ସ୍ୱାଗତ କରୁଛି ମୋର। ଆଜି ଟିକେ ଆମେ ବାହାରି ପଡିଛୁ ନୂଆ ଜାଗାକୁ। ତା ଦି ଭାଇଙ୍କ କଥାବାର୍ତ୍ତା ହେଇକି ନୂଆ ଚଷମା, ନୂଆ ଗ୍ଲାସ, ନୂଆ ଟି ସାର୍ଟ ପିନ୍ଧିକି ପଳେଇ ଯାଇଛି। ଅଗାଧୁଆ ହେଇଛନ୍ତି। ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ପିଲା ଆସିଛନ୍ତି ବାହାରୁ, ମେକ୍ସିକୋ ହିରୋ ମିଷ୍ଟର ଅବିନାଶ। ଚଷମା ବି ମେକ୍ସିକୋର।
ଖତରନାକ।
ସେଠି ପୁଣି ତା ଦେହରେ କଣ ଦେଖାଯିବ ପୁଣି, ମାନେ ସବୁ ଭିତରେ ଦେଖାଯିବ।
ଆଉ ଟିକେ ଚଷମାଟା ପିନ୍ଧୁ।
ଡାଇରେକ୍ଟ ଯାଇକି ଫିଲ୍ମ ଦେଖିବ।
ହଉ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି, ସବୁ ମଜାମସ୍ତି ଆଜି କଣ କରିବା, ଚାଲନ୍ତୁ।
ଚାଲନ୍ତୁ।
Driver mister Abhishek mister.
Hello.
ଇଏ ହେଲା ଆମର କୋଉଠି ଘର, କୋଉଠି ଭାଇ ଆପଣଙ୍କର? କେତେ କଣ ମାଳିଆ ହେଲେ ବେମାଳିଆ ଆମକୁ ଛାଡିବା ପାଇଁ ଆଜି।
ଆମ ନା, ଆଜି ମୁଁ ତ ଡ୍ରାଇଭର ପର୍ସନ ମିଳିଯାଇଛି, ମୁଁ ସେଥିପାଇଁ ଗାଡ଼ିଟା ଡ୍ରାଇଭ କରିକି ଅଛି।
ଆଉ ମୁନା ପଡା କିନ୍ତୁ ମୁକ୍ତି ପିନ୍ଧିକି ବହୁତ ଷ୍ଟାଇଲ ମାରୁଛି ମୁନା ପଡା ନାଇଁ? ମୁକ୍ତି ମୁକ୍ତି।
ମୁକ୍ତି ବେ ମୁକ୍ତି।
ଆମେ ବର୍ତ୍ତମାନ ଏଇ ଛୁଆଟା ଇଣ୍ଟର୍ନସିପ କରିକି ଆଜି ଶୋଇ ପଡୁଛି ଖାଲି ଗାଡି ଭିତରେ, ଗାଡିଟା ଖାଲି ଶୋଇ ପଡିଲା। କଣ ଦେଖା ଯାଉଛି ବେ, ଖାଲି ଜଳୁଛ। ଆମେ ପୁରା ଏକ୍ସାଇଟେଡ ଅଛୁ। Guys, we are exciting now.
Nature beauty best.
Nature beauty ପୁରା ଦେଖିଏ, ପୁରା ମାନେ ପାହାଡ ଦେଖିଏ, ପୁରା ପାହାଡ ପୁରା ମାନେ ଅଲଗା ପ୍ରକାର ଭିଉ। ସକାଳୁ ସକାଳୁ ପୁରା ଯୋଉ ଭିଉଟା, ମାନେ ରାସ୍ତା କେବଳ ଜଟାଧରି ବାବା।
ସାରେ ଶୁଣ, ଏଇ ରାସ୍ତା ଯିବ, ସେଇଠୁ ସିଧା ଯାଏ, ସେଇ ଗାଁରେ ଯିବ ସବୁ।
କୋଉପଟେ ଯିବ କହିଲେ?
ଆଜ୍ଞା, ଏଇ ରାସ୍ତା ସେପଟେ, ଏ ଯୋଉ
ଛାଡିକି ଗଲେ କୋଉପଟେ ନାଇଁ?
ଆଜ୍ଞା ଗୋଟିକିଆ ଘର ନାହିଁ କି?
ହଁ, ଗୋଟେ ଘର ଆଜ୍ଞା।
ହଁ, ସେଇଠୁ ଏପଟେ ଯାଇଛି ଭିତରକୁ, ସେ ରାସ୍ତା ସିଧା ଯିବେ।
ହଁ। ହଁ। ଗାଡି ଯିବ ତ?
ଆଜ୍ଞା, ସବୁ ଯିବେ, ବଡ ଗାଡି ଯିବେ।
ଆଚ୍ଛା। ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ମଉସା, ଧନ୍ୟବାଦ ମଉସା।
ଆଉ ଖର୍ଚ୍ଚ ମତେ ଦିଅ, ଖର୍ଚ୍ଚ ଟିକେ ମତେ ଦିଅ, ମୁଁ ନେଇକି ଛାଡ଼ିବି।
ଟିକେ ବଜେଇ ଦିଅନ୍ତୁ। ହଁ, ଟିକେ ବଜାନ୍ତୁ, ଟିକେ ବଜାନ୍ତୁ, ଦେଖିବା କଣ ବାଚିବ ଦେଖିବା। ବଢିଆ ଲାଗୁଛି ମଉସା, ମାନେ ମଉସାଙ୍କର ଫେମସ ସେଠି। ମଉସା ନାଁ କଣ, ଯନ୍ତ୍ର ନାଁ କଣ?
ଲୋଗୋ ମାରାଣ୍ଡି।
ଲୋଗ ମାରାଣ୍ଡି ଆଜ୍ଞା। ଆଚ୍ଛା, ଆମେ ଆସିଥିଲୁ ଜଟାଧାରୀ ବାବାଙ୍କ ଯୋଉ ପାହାଡ ବୁଲିବା ପାଇଁ ଝରଣା ପାଖକୁ। ଦେଖନ୍ତୁ ସେଠି ତଳେ ଆମେ ପାଇଲୁ ମଉସାଙ୍କର ଇଏ, ବଢିଆ ଲାଗୁଛି ବଜେଇବା ପାଇଁ। ଦେଖନ୍ତୁ ଭିଉ ଦେଖିପାରୁଥିବେ, ବଢିଆ ଜଟାଧାରୀ ପାହାଡର ଭିଉ। ଚାଲିଛି ବର୍ତ୍ତମାନ ଗାଡି। ବାহ, ମାନେ ଜଙ୍ଗଲ ଭିତରେ ଏବେ ଗାଡି ଏଣ୍ଟ୍ରି କରୁଛୁ ଆମେ।
ଇଏ ହଉଛି ମାନେ କୋଉଠି ଗୋଟେ ଅଛି ଝରଣା।
ପାଣି ଆରମ୍ଭ ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ।
ଦିଟା ଖଣ୍ଡେ ଝରଣା ଅଛି ଭାଇ। ଏବେ ଆମେ କନେକ୍ଟ ହେଇଗଲେଣି ପାଖାପାଖି। ଏଇଠୁ କୋଉଠି ଗୋଟେ ଚାଲିବାକୁ ପଡିବ।
ହେଇଗଲେ, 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 ପହଞ୍ଚିଗଲେ। ଦେଖନ୍ତୁ ଏଇ ଜାଗାଟା, ଏଇଠି ପହଞ୍ଚିଗଲେ, ପହଞ୍ଚିଗଲେ।
କରିଛନ୍ତି ପୁରା।
ଦେଖନ୍ତୁ ଆମେ ଆସି ପହଞ୍ଚିଗଲେ,
ଆମେ ଡେଷ୍ଟିନେସନ ମ୍ୟାପ୍ ଅନୁସାରେ ପହଞ୍ଚିଗଲୁ।
ବର୍ତ୍ତମାନ ପହଞ୍ଚି ଯାଉଛୁ ଜଟାଧାରୀ ବାବା।
ହଁ।
ବଢିଆ ଜାଗା ଦେଖନ୍ତୁ, ୱାଓ, ମସ୍ତ ଜାଗାଟା, ବହୁତ ଭଲ ଲାଗିଲା ଆଜ୍ଞା, ବଢିଆ ଜାଗା ହେଇଛି। ଗାଡି ଆଉ ଏବେ ପାର୍କିଂ ରହୁଛି, ଏଠୁ ଆମେ 2 କିଲୋମିଟର ଉପରକୁ ଚଢିବୁ। ଜଟାଧାରୀ ବାବାଙ୍କର ଇଏ ଦେଖନ୍ତୁ, ଏଠି ଗୋଟେ ମନ୍ଦିରଟା ବି ଟାଇପର କରିଛନ୍ତି, ରୋଷେଇବାସ ତାଙ୍କର ହଉଛି, ବାବା ଅଛନ୍ତି ସବୁ ଏଠି।
ନେଇକି ଆସିବ, ସେଠି ବାବା କରିଦେବେ।
ଆଚ୍ଛା।
ସବୁ ଆଇଟମ୍ କରିପାରିବେନି, ତମେ
ଏଇ ଠାକୁର ଦେଖନ୍ତୁ, ବାବାଙ୍କ ଠାକୁର ଇଏ, ମାନେ ବଢିଆ, ମାନେ ଭିଉ ଗୋଟେ ବଢିଆ ସୁନ୍ଦର, ଅତି ସୁନ୍ଦର। ପାଣି ବି ଏଠି ଆସୁଛି ଦେଖନ୍ତୁ, ଟ୍ୟାପ ପାଣି। ବାह କ୍ୟା ଭିଉ।
ଇଏ ଯିବ ପୁରା ଉପରେ ଯାଇ ତମ ସାଙ୍ଗରେ ଯିବ।
ଆମେ ଯୋଉ ଯାଇଥିଲୁ ଏଠିକି, କୋଉଠି କହିଲୁ, ସନ୍ଧ୍ୟାକୁ ଆଇଲେ 8 କିଲୋମିଟର ଟ୍ରେକିଂ କଲୁ।
ହଁ, ସତ ନା କଣ? ସୋ ସାଙ୍ଗମାନେ, ଆମେ ଚାଲୁ ବର୍ତ୍ତମାନ ଟ୍ରାକିଂ ଆରମ୍ଭ ହେଇଯିବ।
8 କିଲୋମିଟର ଟ୍ରେକିଂ କଲୁ, ତାପରେ ପୁରା ଉଠି ତଳ ପର୍ଯ୍ୟନ୍ତ ଗଲୁ।
ଏଠୁ ପାଖାପାଖି 2.5 କିଲୋମିଟର ଉପରେ ଅବସ୍ଥିତ ମନ୍ଦିରଟି, ଝରଣାଟି।
ପୁରା ବାବା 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 ବାବା
ବାବା ପୁରା ଆଜି ଆମକୁ ବାବା କରିଦେବେ। ହଁ।
ଇଏ ତାଙ୍କର ସବୁଠୁ ବଡ ବାବା।
ବେଶୀ ହୁଏ।
ଭାଇ, ମୋର ପୁରା ଫତ କଥା କହିବି ଫାଟି ମୁନା ପଡା ପେଲି ହଉଛି ଧରିଛ ଦେଖୁନ, କଣ ବେ ମରିଯିବୁ ନା କଣ, ଯାଇପାରିବୁନୁ କିନ୍ତୁ।
ତୁ ଚାଲିପାରିବୁନି, ମୁଁ ଯଦି ଚାଲି ତୁ ଚାଲିପାରିବୁନି।
ମେକ୍ସିକୋ ଟଙ୍କା ଦେଖିବ, ମେକ୍ସିକୋ ପଛରେ ଅଛି, କିନ୍ତୁ ଟୋପି ପିନ୍ଧି ଦେଖିବ ପୁରା ଝାଡି ଦଉଛି ପୁରା। ଦେଖୁଛ ମେକ୍ସିକୋ ଦେଖୁଛ, ଟୋଟାଲି ରେଡି। ଇତିହାସ ଠିକ ଅଛି ଦେହ?
ୟେସ୍, ଚାଲ।
ଏବେ ବାବା କହୁଛନ୍ତି ବର୍ତ୍ତମାନ, ବାବା କହୁଛନ୍ତି ଆମେ ବର୍ତ୍ତମାନ ଆହୁରି ଗୋଟେ 2 କିଲୋମିଟର, ଝରଣା ବହୁତ ପାଣି ଅଛି।
ରେଡି ରେଡି, ମାଡ଼ି ଚାଲ।
ଟ୍ରାକିଂ ଆମର ଆରମ୍ଭ ବର୍ତ୍ତମାନ ହେଇଯାଇଛି ଆମର।
ପାଣି କଣ?
ସାଙ୍ଗମାନେ ଆସନ୍ତୁ, ଡ୍ରେସ୍ ଫ୍ରେସ୍ ନେଇକି ଆସିବେ ଆସିଲା ବେଳକୁ, ଆଉ କିନ୍ତୁ ରେଡି ହେଇକି ଆସିଥିବେ। ବହୁତ ଦୂର ଉପରକୁ ଯାଅ ମାନେ ଜାଗାଟା
ଚାଲ।
ଦେଖିପାରୁଥିବେ, ପାହାଡ଼ ପୁରା ମାନେ ଅଲଗା ଲେବୁଲରେ ପାହାଡ଼।
ଚାଲିକି ଯିବା ବି କଷ୍ଟକର।
ଚାଲି ଆସି ଗୋଡ଼ ଚାଲି ପାରୁନୁ ଆମେ ଗାଡ଼ି ଭିତରେ। ଦିନ ଏବେ 12ଟା 15। ସବୁ ଧଇଁ ସଇଁ ହେଲେଣି, ହେଲେ ବି ଗୋଟେ ଜୋସରେ ଅଛୁ ବର୍ତ୍ତମାନ ଆମେ ଉପରକୁ ଯିବା ପାଇଁ।
ଜୋରସେ ସାଙ୍ଗମାନେ ହୋସ୍ ଖୋଇସାରିଲେଣି।
ଚାଲିଛି ଆମର।
ସନ୍ଧ୍ୟାବେଳକୁ ଜଙ୍ଗଲଟା
ଡୁବୁରିରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏ ଜଟାଧାରୀ ବାବା ପାହାଡ଼ଟି।
ବଢିଆ ବଥା ଲାଗିବ।
ସୁନ୍ଦର ବି ଆସେ ଦେଖନ୍ତୁ ଏପଟ ଦେଖି ପାହାଡ଼ଟା ପୁରା। ଭାଇ, ଫାଇନାଲି ଆମେ ଏବେ ଅଧା ବାଟ ପହଞ୍ଚିଲୁ। ଖତରନାକ ଭାବେ ପାଣି ପଡୁଛି ଏବେ ଦେଖିପାରୁଥିବେ। ପିଲା ଆମ ପୁରା ଥକି ଗଲେଣି, ପିଲା ଆଉ ଚାଲି ପାରୁନାହାନ୍ତି ଟ୍ରାକିଂରେ। ଉଠି ଉଠି ପୁରା ମାନେ ଆମର ପୁରା ଗୋଡ଼ ହାତ ଗଲାଣି ଏତେ ବାଟ। ମାନେ ଦେଖନ୍ତୁ, ଏଠି ବ୍ଲଗିଂ କରିବା ବହୁତ କଷ୍ଟ। କ'ଣ ପାଇଁ କି ମୁଁ କ୍ୟାମେରା ଧରିକି ଚାଲିବାଟା ବହୁତ ଡିଫିକଲ୍ଟ। ଦେଖିପାରୁଥିବେ ମାନେ କେମିତି ରାସ୍ତା ସବୁ ହେଇଛି ଏମିତି। ବ୍ଲଗର ମାନଙ୍କ ପାଇଁ ସାଲ୍ୟୁଟ୍ କରୁଛି ଭାଇ, ଖତରନାକ ଭାବେ ସେମାନେ ସୁଟ୍ କରି ଦେଖାଉଛନ୍ତି। ଆମେ ବି ଆମ ପ୍ରୟାସ ଜାରି ରଖିଛୁ। ଦେଖନ୍ତୁ, ବଢିଆ ଜାଗାରେ ଦେଖନ୍ତୁ ରାସ୍ତା କେମିତି ଦେଖନ୍ତୁ, ପୁରା ଅଲଗା ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ମାନେ ଭିଉ ଅଲଗା ପ୍ରକାର ଦେଖିପାରୁଥିବେ। ଆମେ ଆଠୁ ଆଉ 2 କିଲୋମିଟର ଉପରକୁ ଆଶ୍ରମ ଅଛି ଆପଣଙ୍କର, କିନ୍ତୁ ଆଶ୍ରମ ମତେ ଲାଗୁନି କାହିଁ ଯିବା ଏତେ ସମ୍ଭବ।
ଏଇଠୁ ଜମ୍ପ ମାରିଦେ।
ଆମେ ଟ୍ରାଏ କରିବୁ ଆଉ ଦେଖିବା, ଆମେ ଗାଧେଇଲା ପରେ କହିବୁ ହବ କି। 3000 ଫିଟ୍ ଉପରେ ଆସିବ ଏବେ। ଭାଇ ମାନେ ଦେଖିପାରୁଥିବେ, ଖତରନାକ ଜାଗା, ଖତରନାକ ରାସ୍ତା। ଅବିନାଶ ପୁରା ଆଗେ ଆଗେ ଚାଲିଛି, କହୁଛି ମୁଁ ଥକିନି ଏପର୍ଯ୍ୟନ୍ତ। ମୁଁ ଅଲଗା ପ୍ରକାର ସେ ଲେବୁଲ ଟୋକାଟା ଆମର ପୁରା। ଅଭିଷେକ ଥକିକି କହୁଛି ମତେ ନେଇ ଚାଲ। ଆଗରେ ମୁନା ବାବୁ ଇତିହାସ ସବୁ ଚାଲିଛନ୍ତି। ଦେଖିପାରୁଥିବେ ରାସ୍ତା କେମିତି ପୁରା ସୁଡ଼ଙ୍ଗ ଭିତରେ ରାସ୍ତା, ପୁରା ଅଲଗା ଲେବୁଲ ରାସ୍ତା। ଏଇ ଦେଖନ୍ତୁ, ଦେଖୁଥିବେ ଟୋଟାଲି ଜଙ୍ଗଲ ଭିତରେ ପୁରା। ଆମେ ପାଖାପାଖି 12ଟା 20ରେ ଷ୍ଟାର୍ଟ କଲୁ, ଏବେ ଆସି ପାଖା ହେଲାଣି ଟାଇମ୍ 1:15। ପାଖାପାଖି 45 ମିନିଟ୍, 1 ଆୱାର ହବ ଆମେ ଚାଲୁଛୁ, ରାସ୍ତା ସରୁନି। ଭାଇ, କେତେ ବାଟ ହବ ଏଠୁ?
କିଲୋମିଟର ଆହୁରି କମ ହବ।
ଆଚ୍ଛା, ଆପଣମାନେ ଆସିଲେ ବୁଲିକି ଉପରୁ?
ହଁ, ଆମେ ଆଇଲୁ ପରା।
ଆଚ୍ଛା।
ଆମେ ବି ଆସିଛୁ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ।
ପଚାରି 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 ଯାଇଛି ଉପରକୁ।
ହଁ, ଆଚ୍ଛା, ନାଇସ୍ ପ୍ଲେସ୍ ନାଇଁ?
ବହୁତ ବଢିଆ ଲାଗୁଛି।
ଉପରେ ଭଲ ଲାଗୁଛି ତ? ଓକେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ପର୍ଯ୍ୟଟକ ବୁଲି ଗଲେଣି, କହୁଛନ୍ତି ଭଲ ଲାଗୁଛି ବୋଲି। ଆମେ ବି ଚାଲିଛୁ, ଗୋଡ଼ ଚାଲୁନି, ହେଲେ ବି ଆମର ସମସ୍ତେ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ କି ଆମେ ପହଞ୍ଚି ପାରିବା। ଯାହା ହଉ, ଆଜି ପାଇଁ ମୁଁ ଧନ୍ୟବାଦ ଦେବି। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଆସିକି ଆଶ୍ରମ ପାଖରେ। ପହଞ୍ଚି ନାହାନ୍ତି, ଏବେ ବି ଚାଲିବା। ଓ ମାଇ ଗଡ୍, ସବୁବେଳେ ଗଲ ପହଞ୍ଚି ଗଲ, ଏବେ ଘଣ୍ଟେ ହେଇଗଲାଣି ମୁଁ ଚାଲୁଛି ରେ ବାବା। ଗୋଡ଼ ମୋର ବର୍ତ୍ତମାନ ଆଉ ଉଠୁନି। ଓ ମାଇ ଗଡ୍। ବ୍ୟାନର କଣ ଲେଖା ହେଇଛି? ପିଲା କହିଛନ୍ତି, ଦେଖିଲେ ବ୍ୟାନର କଣ ଲେଖା ହେଇଛି। ବାବା ଜଟାଧାରୀଙ୍କ ଗୁପ୍ତ ଗଙ୍ଗା କୁଣ୍ଡରେ। ଠିକ ଦେଖିପାରୁଥିବେ, ମଦ୍ୟପାନ ନିଷେଧ ଏଠି। ଚାଲନ୍ତୁ ବଢିବା ଆଗକୁ। ଏବେ ବି ଚାଲୁଛୁ।
ଆଉ ବହୁତ କ୍ଲୋଜ୍ ହେଇଗଲେଣି, ଦେଖିପାରୁଥିବେ ପାହାଡ଼ ପାଖାପାଖି। ଛୁଆଟି ରେଷ୍ଟ ନେଇଛନ୍ତି ଏବେ। ଆହୁରି ଏବେ ଏଠୁ ଦେଖାଯାଉଛି ପାଖାପାଖି 400ରୁ 500 ମିଟର ଭିତରେ ହବ। ଅବିନାଶ କହୁଛନ୍ତି ମାଡ଼ି ଆସ, ଚାଲ। ଫାଇନାଲି ଥକା ଲାଗିଲାଣି ବହୁତ। ଏଠି ସବୁ ନେଇଛନ୍ତି, ସବୁ ଷ୍ଟେ ଟିକେ ନେଇଛନ୍ତି, ରହିଛନ୍ତି। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଟିକେ ଟିକେ ଆଶ୍ରମ ଆଡ଼କୁ। ଏବେ ଏଠି ଦେଖନ୍ତୁ, ବାବାଙ୍କର ଏଠି ଠାକୁର ଶିବଙ୍କର ବନା ହେଇଛି ଗୋଟେ ବଢ଼ିଆ ଡ୍ରଇଂ ହେଇଛି, ଲାଜବାବ। ଦେଖନ୍ତୁ, ବଢ଼ିଆ କାମ ହେଇଛି। ଦେଖନ୍ତୁ, ମାନେ ପଥରକୁ ବଢ଼ିଆ ସାଇଜରେ ତାକୁ ରଖିଛନ୍ତି। ଫାଇନାଲି ଦେଖନ୍ତୁ, ଏଠି ଗୋଟେ ଗୋଟେ ଘର ଅଛି ଏଠି ଉପରେ, ସେଠି ଆମକୁ ଯାଉ ଚଢୁଛୁ। ଭିଉଟା ବଢ଼ିଆ ଲାଗୁଛି ମୋତେ, ଲାଜବାବ। ଓ ଭାଇ, ନାଇସ୍ ପ୍ଲେସ୍। ଏବେ ଆଜି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଏଠି ପାଣି ନାହିଁ। ଏଠି ଉପରକୁ ଗଲେ ଆଶ୍ରମ ପଡ଼ିବ। ଏଠୁ ଦେଖନ୍ତୁ, ପୁରା ଟପ୍, ବର୍ତ୍ତମାନ ପୁରା ଟପ୍ରେ ଅଛୁ, ପୁରା ବହୁତ ଉପରେ। ଆରେ ଏଇଠି ଡେଇଁ ପଡ଼ିବା, ଆସ, ବଢିଆ ହେଇଛି ତ ପ୍ଲେସଟା। ଆମେ ଭାବୁଛୁ ପ୍ଲାନିଂ କଲୁ ଟିକେ ଗାଧେଇ ସାରିକି ମନ୍ଦିର ଉପରକୁ ଯିବୁ। ସମସ୍ତେ ଏବେ ଦେଖନ୍ତୁ ଡ୍ରେସ୍ ଫ୍ରେସ୍ ଖୋଲିକି ଚାଲିଲେଣି ଗାଧେଇବା ପାଇଁ। ପୁଣି ଲେଖା ହେଇଛି କି ମଦ୍ୟପାନ କରନ୍ତୁ ନାହିଁ ଓ ଆମିଷ ବି ଖାଆନ୍ତୁ ନାହିଁ। ବାବା ଜଟାଧାରୀଙ୍କର।
ଦେଖନ୍ତୁ, ବହୁତ ବଢିଆ ଦୃଶ୍ୟ ରୂପା। ବିକାଶ ବାବୁ ଥରୁଛନ୍ତି ଥଣ୍ଡାରେ।
ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଛୋଟ ପାଣି ଅଛି କିନ୍ତୁ ହେଲେ ବି
ଥଣ୍ଡା ପାଣି ଅଛି, ସୁନ୍ଦର ଲାଗିବ। ତମ ବାଳ ଦେଖି। ଏଇପଟେ କ୍ୟାମେରା, ଏପଟେ ଏପଟେ।
ପାଖାପାଖି ଆମକୁ ଲାଗିଗଲା ତଳୁ ଉଠିକି ଆସିବା ପାଇଁ ଦେଢ଼ ଘଣ୍ଟା। ଆମର ଗାଧୁଆ ବି ପାଖାପାଖି ଅଧଘଣ୍ଟା ଭଳିଆ ଆମେ ଗାଧେଇଲୁ, ଟିକେ ମସ୍ତି କଲୁ। ଏବେ ଆମେ ଉପରକୁ ଯିବା, ଦେଖିପାରିବା ବାବାଙ୍କ ଆଶ୍ରମ କ'ଣ କେମିତି ହେଇଛି, ଆପଣଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ, ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭିଉ ଦେଖନ୍ତୁ। ଟୋଟାଲି ପାହାଡ଼ ଉପରେ, ଟୋଟାଲି ମାନେ ବହୁତ ଟପ୍ରେ ଅଛୁ ବର୍ତ୍ତମାନ ଆମେ। ଅବିନାଶ ଚାଲିଛି ଆଗରେ। ଦେଖନ୍ତୁ, ରହିବା ପାଇଁ ଆପଣଙ୍କର ଜାଗା ଅଛି ଏଠି, ସବୁ ରହିପାରିବେ ଆସିକି। ବାବା ଜଟାଧାରୀ ପୀଠ ମହାଗିରି। ପ୍ରସାଦ ଅନ୍ନ ଭୋଗ ପାଇଁ ଇଚ୍ଛା ଥିଲେ ପ୍ରସାଦ ଖାଇବା ପାଇଁ ଅଛି ଏଠି। ଚାଲ ଦେଖିବା, ଉପରେ ପଚାରିବା, ସୁବିଧା କରାଯାଇଛି, ଦେଖିବା କ'ଣ ହଉଛି ଏଠି। ଅବିନାଶ ଆଗେ ଆଗେ ଚାଲିଛି। ଆଶ୍ରମରେ ପହଞ୍ଚି ଯାଇଛୁ। ବଢିଆ ହେଇଛି ଜାଗାଟା ନା, ମସ୍ତ। ନମସ୍କାର ଆଜ୍ଞା, ଦେଖିକି ତ ଆସିଲେ ଆପଣଙ୍କ ଏଠି ରାସ୍ତାରେ। ପ୍ରସାଦ ସରିଲାଣି ନା ଅଛି?
ମୁଁ ଆସିକି ରୋଷେଇ କରୁଛି, ଭାତ ପାଣି ବସିଲା।
ଆଚ୍ଛା, ଆଜି ହଉନି ପ୍ରସାଦ ତାହେଲେ ନାଇଁ? ଆଜି ପ୍ରସାଦ ସେବନ ହଉନି?
ନଥିଲି ବା।
ଆଚ୍ଛା, ଆପଣ ନଥିଲେ।
ବସିଲା ଆଉ।
ଆଜ୍ଞା।
ଭାତ ପାଣି ବସିଲା।
ଆଚ୍ଛା।
ଆଉ ଯୋଉମାନେ ଅଛନ୍ତି ସେ କରୁଛନ୍ତି।
ଏଠି କେତେ ଲୋକ ରହୁଛନ୍ତି ଭାଇନା?
ଏଇ କୋଉ 10, 12, 15, 20 କାମ କରୁଛନ୍ତି, ରହୁଛନ୍ତି।
ଆଚ୍ଛା। ବାବାଙ୍କର ଗୋଟେ ଆଶ୍ରମ ଏଠି ନାଇଁ ଏଠି?
ହଁ, ଜଟାଧାରୀଙ୍କର।
ଆଚ୍ଛା।
ଆମେ ଆସିବୁ ସେବାକାରୀ।
ସେବକାରୀ। ଆପଣ କେତେ ବର୍ଷ ରହିଲେଣି ଏଠି?
ଏଇ ମୁଁ ଆସିକି ଆରମ୍ଭ କରିଦିଆକୁ ଆଉ।
ଆଚ୍ଛା।
ସିଏ ଅଛନ୍ତି ଉପରେ ନା କୋଉଠି?
ବାବା ଲିଙ୍ଗ ହିସାବରେ ଅଛନ୍ତି।
ସିଏ ଠାକୁର
ହଁ, ମୁଁ ବୁଝି, ମୁଁ ହେଲେ ଆଉ ଜଣେ କିଏ ଅଛନ୍ତି।
ସେ ଆଗରୁ ଥିବେ, ଏବେ ମନା ହେଇଛି ଆଉ।
ଥିଲେ ଯେ ତାପରେ ମତେ ନିର୍ଦ୍ଦେଶ ହେଲା ପରେ, ସ୍ୱପ୍ନ ହେଲା ପରେ ମୁଁ ରାବଣାରୁ ଆସି ମଣି ବାବା ଆସିକି
ଦେଖନ୍ତୁ, ଏଠି ଖାଦ୍ୟ ବି ଏଠି ବନା ହଉଛି। ଆପଣ ଏଠି ଅର୍ଡର ଦେଇପାରିବେ ଆସିକି ଷଷ୍ଠ ପୂର୍ବରୁ ପହଞ୍ଚିକି ଆପଣ ବାବାଙ୍କୁ କହିଲେ ବାବା ରୋଷେଇ କରିକି ଦେବେ।
ହଁ, ହଉଛି। ଏ ହାଣ୍ଡି କଡ଼ା ନେଇ ରୋଷେଇ କରିବେ ଅଛି ସବୁ ବ୍ୟବସ୍ଥା।
ରହିବା ପାଇଁ ବି ଜାଗା ବି ଅଛି ଏଠି ରାତିରେ?
ହଁ।
ଆଚ୍ଛା।
ଏସବୁ ହେଇଛି ଘର ରହିବା ପାଇଁ, ରାତି ରହିବା ପାଇଁ।
ଆଚ୍ଛା।
ଏ 3 ବର୍ଷ ଆସିକି।
କେତେ କଣ ପ୍ରାଇସ୍ କିଛି ଅଛି ଡିଟେଲ୍ସ ନା କଣ ଖାଲି କେତେ କଣ ମାନେ ପର ହେଡ୍ କିଛି ଅଛି?
60 ଟଙ୍କା।
60 ଟଙ୍କା ମିଲ୍ ଆଉ ରହିବା ମିଶି ନା ଅଲଗା ଅଲଗା?
କିନ୍ତୁ ରହିବା ନାହିଁ କିଛି।
ରହିବା କିଛି ନାହିଁ, ଆଚ୍ଛା।
ଯିଏ ଖାଇବେ 60 ଟଙ୍କା, ଜଙ୍ଗଲ ଭିତରେ ଏ ଅରୁଆ ଡାଲମା ଯାହାର ତିନିଟା ପ୍ରକାର ଆଇଟମ ହବ ନା ଆଉ।
ଠିକ ଅଛି। ଏବେ ଆମେ ଅଛୁ ପାଞ୍ଚ ଜଣ ନାଇଁ କି ବିକାଶ?
ବାବାଙ୍କୁ ତ ଟିକେ ବୁଝୁଥିଲୁ କେତେ ଦିନ ହେଲାଣି ଏଇଟା ଜାଗାଟା, କେତେ ଦିନ ହେଲାଣି, କୋଉ ଠାକୁରଙ୍କ ଉପରେ ହେଇଛି ସବୁ ବୁଝୁଥିଲୁ। ପ୍ରସାଦ ତ ଆଜି ହେଇପାରିବନି, ବାବା ଆଜି ପହଞ୍ଚିଲେ ଘରୁ ଆସିକି, ତ ପ୍ରସାଦ ବି ଆପଣ ଏଠି ଖାଇପାରିବେ ଆସିକି।
ଆଜି ଘଣ୍ଟେ ଡେରି କଲେ ହବ ନାହିଁ।
ଏବେ ଯିବା ଏବେ ଉପରକୁ, ଆଶ୍ରମ ଅଛି। ଏବେ ବି ଚଢୁଛୁ। ପୁରା ଉପରକୁ ଯିବାକୁ ପଡିବ। ଦେଖନ୍ତୁ, ଠାକୁର ଉପରେ ଅଛନ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ତଳେ। ଚାଲି ଚାଲି ଥକି ଗଲୁ ପୁରା। ଟାଇମ୍ ବା 4:15। ଦିନମାନ କିଛି ଖାଇନୁ, ଭୋକରେ ପା ପେଟ ପୁରା ଆଉଟୁ ପାଉଟୁ। ଛୁଆ ଗୁରା ଖାଇନାହାନ୍ତି କିଛି, ଟ୍ରାକିଂ ଯାଇଥିଲେ। ମୁନା କଣ ଆଣିଛି ଦେଖନ୍ତୁ ଦବା ପାଇଁ, କଣ ଗୋଟେ ଗିଫ୍ଟ, କଣ ଫୁଲ ଗୋଟେ, ମାନେ ବାସ୍ନା ବି ହଉଛି ବଢିଆ ଗୋଟେ ଇଏରେ। ଆଉ ଜାଗାଟା ବଢିଆ ଲାଗିଲା ଆମକୁ। ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଟ୍ରାକିଂରେ ଆସନ୍ତୁ ସାଙ୍ଗମାନଙ୍କୁ ନେଇକି। ଉପରେ ଆପଣ ଆସିକି ରୋଷେଇ କରିପାରିବେ, ଖାଇପାରିବେ, ଯାହା ବି ଦରକାର ଏଠି। ନନଭେଜ କିନ୍ତୁ ଦେଖନ୍ତୁ, ନନଭେଜ ଆଲାଉ ନାହିଁ ଉପରେ, ଭେଜ କରିପାରିବେ। ଆଉ ବଢିଆ ଜାଗା, ବାବାଙ୍କର ଯୋଉ ମନ୍ଦିରଟା ବଢିଆ ହେଇଛି। ଆଉ ଖାସ କରି ଅକ୍ଟୋବର ମାସ ଆସନ୍ତୁ, ଏଠି ପାଣିର ସୁବିଧା ଅଛି, ଝରଣା ଭିତରେ ପାଣି। ଏବେ ଟିକେ ପାଣି ଟିକେ କମ ଅଛି ନା ରେ? ପାଣି ଟିକେ କମ ଅଛି। ଚલો, ବାଏ ବାଏ।